ସବୁ କ'ଣ ମରିକି ପଡ଼ିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୋତେ ଆପଣମାନଙ୍କ ସପୋର୍ଟ ବହୁତ ଆବଶ୍ୟକ, କାହିଁକିନା ମୁଁ ଏବେ ନୂଆ ଚ୍ୟାନେଲ୍ ଖୋଲିଛି। ତ ଏଥିପାଇଁ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବି ନାହିଁ। ତ ଏହା ବି ମୁଁ ଜାଣିଛି କି ଆପଣମାନଙ୍କ ମନ ଏତେ ଶୀଘ୍ର ମୁଁ ଖୁସି କରିପାରିବି ନାହିଁ। ତ ମୋତେ କିଛି ସମୟ ଦରକାର। ମୁଁ ଜାଣିଛି ଆପଣମାନେ ମୋତେ କିଛି ସମୟ ଦେବେ। ତ ସେଇ ସମୟ ଭିତରେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆପଣମାନଙ୍କ ମନ ଖୁସି କରିନେବି। ଶୀତ ଦିନ ଏବେ ଆରମ୍ଭ ହେଇଯାଇଛି, ବହୁତ ଜୋରେ ଶୀତ ହେଉଛି, ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଆଉ କିଛି ଏମିତି ବି ଦୃଶ୍ୟ ହେଉଛି କି ମନେ ପଡ଼ିଯାଉଛି ସେଇ ପିଲାବେଳ କଥା। ତ ସାଙ୍ଗମାନେ, ପବନ ବହୁତ ଜୋରେ ହେଉଛି। ଚାଲନ୍ତୁ ଏବେ ଦେଖିବା ଶୀତ ଦିନର କିଛି ଚାଷ ଆଉ କିଛି ଶୀତ ଦିନର ଦୃଶ୍ୟ। ଚାଲନ୍ତୁ ଏନ୍ଜୟ କରିବା। କେଉଁ ଚାରା ଲାଗିଛି ମୁଁ ଗୋଟେ ଜାଣିପାରୁନି କେଉଁ ଚାରା। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ, ଏଇଟା ମୁଁ ଜାଣିପାରୁନି କେଉଁ ଚାରା। ତ ଏପଟେ କିଛି ଭେଣ୍ଡି ଗଛ, କୋବି ଗଛ ଲାଗିଛି। ଲାଗିବା 12 ଦିନ 20 ଦିନ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି ଗଛ। ଶୀତ ଦିନରେ ଫେମସ୍ ଚାଷ କୋବି ଚାଷ। ପ୍ରାୟ ସବୁଆଡ଼େ ଏଇନେ କୋବି ଗଛ ଲାଗିଛି, ଦେଖିପାରୁଥିବେ। ଆଉ ବହୁତ ଜୋରେ ମଝିରେ ମଝିରେ ପୁଣି ଏମିତି ଥଣ୍ଡା ଥଣ୍ଡା ପବନ ହେଉଛି କି ବହୁତ ଜୋରେ ହେଉଛି, ଦେହ ପୁରା ଶୀତେଇ ଦେଉଛି। ପୋଟଳ ଫଳିଛି ଦେଖନ୍ତୁ। ସବୁତକ ଲାଭଦାୟକ ଚାଷ। ଏଠି ପିଆଜ ଗଛ, ଏମିତି କିଛି ବିଭିନ୍ନ ପ୍ରକାର ଚାଷ ଲାଗିଛି ବିଲରେ। ଆଉ ଧାନ ଦେଖିପାରୁଥିବେ, ଚାରିଆଡ଼େ ଧାନ ସବୁ ପାଚିଗଲାଣି। ତ ବିଲ ମଝିର ଦୃଶ୍ୟ କେତେ ଭଳିଆ, ଯାହାକି ବଢ଼ିଆ ଲାଗୁଛି। ମନେ ପଡ଼ିଯାଉଛି ସେଇ ଛୋଟବେଳ କଥା।